ସମୁଦ୍ରରେ ଅଘଟଣ। ସମୁଦ୍ରରେ ସ୍ନାନ କରୁଥିବା ସମୟରେ ବୁଡ଼ିଗଲେ 5 ପର୍ଯ୍ୟଟକ। ସ୍ୱର୍ଗଦ୍ୱାର ନିକଟ ଚୈତନ୍ୟ ଛକ ସମୁଦ୍ରକୂଳ ସେକ୍ଟର 10ରେ ଘଟିଥିଲା ଏଭଳି ଅଘଟଣ। ବୁଡ଼ି ଯାଉଥିବା 5 ଜଣ ପର୍ଯ୍ୟଟକଙ୍କୁ ଉଦ୍ଧାର କରିଛନ୍ତି ଲାଇଫ ଗାର୍ଡ଼। ଆଜି ସକାଳେ ସମୁଦ୍ରରେ ସ୍ନାନ କରୁଥିବା ସମୟରେ ବୁଡ଼ି ଯାଇଥିଲେ। ସେଠାରେ ଉପସ୍ଥିତ ଥିବା 4 ଜଣ ଲାଇଫ ଗାର୍ଡ଼ ତୁରନ୍ତ ସମୁଦ୍ର ଭିତରକୁ ଯାଇ ସେମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ସହିତ ତୁରନ୍ତ ପ୍ରାଥମିକ ଚିକିତ୍ସା ଯୋଗାଇଥିଲେ। ପର୍ଯ୍ୟଟକମାନଙ୍କ ଅସାବଧାନତା ଏବଂ ଲାଇଫ ଗାର୍ଡଙ୍କ ପରାମର୍ଶ ନ ନେଇ ସମୁଦ୍ରରେ ସ୍ନାନ କରୁଥିବାରୁ ଏଭଳି ଘଟଣା ବିଭିନ୍ନ ସମୟରେ ଘଟୁଛି। ଏଣୁ ସମୁଦ୍ରରେ ସ୍ନାନ କରିବା ପୂର୍ବରୁ ନିଶାସକ୍ତ ନ ହେବା ଏବଂ ଲାଇଫ ଗାର୍ଡଙ୍କ ପରାମର୍ଶ ନେଇ ସ୍ନାନ କରିବା ଆବଶ୍ୟକତା ରହିଛି। ଯେଉଁମାନେ ଅମାନିଆ ରହୁଛନ୍ତି, ସେମାନଙ୍କ କ୍ଷେତ୍ରରେ ଏ ଘଟଣା ବା ଅଘଟଣ ଘଟୁଛି। ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ଭିଜୁଆଲ ମାଧ୍ୟମରେ ଆପଣ ଦେଖିପାରୁଛନ୍ତି ଯେ ପର୍ଯ୍ୟଟକମାନଙ୍କୁ କିଭଳି ଭାବରେ ଏ ଲାଇଫ ଗାର୍ଡ ମାନେ ଉଦ୍ଧାର କରୁଛନ୍ତି। ଚନ୍ଦ୍ରଶେଖର ପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇ ଯାଇଛନ୍ତି। ଚନ୍ଦ୍ରଶେଖର, ଇଏ ପ୍ରଥମ ଘଟଣା ନୁହେଁ। ବର୍ତ୍ତମାନ ସମୟରେ ଲାଗୁଛି ଯେମିତି ଇଏ ଗୋଟେ ପର୍ଯ୍ୟଟକଙ୍କର ନୀତିଦିନିଆ ଘଟଣା ହେଇସାରିଛି। ଅମାନିଆ ହେବେ, ଯାହାଫଳରେ ଏଭଳି ସ୍ଥିତି ରହିବ ଏବଂ ଲାଇଫ ଗାର୍ଡ ମାନେ ସେମାନଙ୍କୁ ଉଦ୍ଧାର କରିବେ। ୟାର ବାସ୍ତବିକ ସମାଧାନ ଖୋଜା ଯାଉଛି ନା ନାହିଁ, ନା ଏମିତି ହିଁ ଚିରାଚରିତ ଢଙ୍ଗରେ ଚାଲୁଥିବ?
ଦେଖନ୍ତୁ ନଳିନୀ, ପ୍ରତି ସମୟରେ ଆମେ ଦେଖୁଛେ ପୁରୀ ସମୁଦ୍ରରେ ଅଘଟଣ ଘଟୁଛି। ବିଭିନ୍ନ ସମୟରେ ସମୁଦ୍ରରେ ସ୍ନାନ କରୁଥିବା ବେଳେ ଅନେକ ପର୍ଯ୍ୟଟକଙ୍କର ଜୀବନ ମଧ୍ୟ ଚାଲିଯାଉଛି, ଅନେକ ମଧ୍ୟ ଗୁରୁତର ଆହତ ହଉଛନ୍ତି। କିନ୍ତୁ ବଡ କଥା ହେଲା ପର୍ଯ୍ୟଟକ ଏବଂ ପ୍ରଶାସନ ଉଭୟଙ୍କ ମଧ୍ୟରେ ଗୋଟେ ଯଦି ସଚେତନତା ରହିବ, ତାହେଲେ ନିଶ୍ଚିତ ଭାବେ ଏଭଳି ଘଟଣାକୁ ଦୂରେଇ ଦିଆଯାଇପାରିବ। ପର୍ଯ୍ୟଟକମାନେ ଯେତେବେଳେ ସମୁଦ୍ରରେ ସ୍ନାନ କରୁଛନ୍ତି, ସେତେବେଳେ ଲାଇଫ ଗାର୍ଡ ମାନଙ୍କର କଥା ମାନିବାର ଆବଶ୍ୟକତା ରହିଛି। ତା ସହିତ ନିଶାସକ୍ତ ଅବସ୍ଥାରେ ସମୁଦ୍ର ଭିତରକୁ ନ ଯିବା ପାଇଁ ମଧ୍ୟ ଆବଶ୍ୟକତା ରହିଛି। ବିଭିନ୍ନ ସମୟରେ ଲାଇଫ ଗାର୍ଡ ମାନଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଥାନ୍ତି। ଲାଇଫ ଗାର୍ଡ ମାନେ ଯେତେବେଳେ ଅଟକେଇଥାନ୍ତି, ନିଶା ସେବନ ଅବସ୍ଥାରେ ପର୍ଯ୍ୟଟକ ଥାନ୍ତି, ସେତେବେଳେ ତାଙ୍କୁ ବାରଣ କରିଥାନ୍ତି ଯେ ସମୁଦ୍ର ଭିତରକୁ ନ ଯିବା ପାଇଁ। କିନ୍ତୁ ଲାଇଫ ଗାର୍ଡ ମାନଙ୍କ କଥାକୁ ସେମାନେ ଖାତିର କରନ୍ତି ନାହିଁ। ସିଧାସଳଖ କୁହନ୍ତି, ଆମ ଜୀବନ ଆମ ହାତରେ, ତେଣୁ ତମର ଏଥିରେ କିଛି ମୁଣ୍ଡ ପୁରେଇବାର ନାହିଁ, ଆମେ ଆସୁଛୁ ମଜା କରିବା ପାଇଁ।
ଚନ୍ଦ୍ରଶେଖର, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣ ଯେମିତି ସୂଚନା ରଖୁଛନ୍ତି ଯେ ପର୍ଯ୍ୟଟକମାନେ ଅମାନିଆ ବ୍ୟବହାର କରୁଛନ୍ତି, ଯାହାଫଳରେ ଏଭଳି ସ୍ଥିତି ଉପୁଜୁଛି।
କିନ୍ତୁ ଯେତେବେଳେ
ଆପଣ ମଧ୍ୟ ଦେଖିପାରୁଛନ୍ତି କୁନି କୁନି ପିଲାମାନେ ବି ରହୁଛନ୍ତି ଯେଉଁମାନେ ଏଭଳି ଅଘଟଣର ଶିକାର ହେଉଛନ୍ତି। ଲାଗୁଛି କି ଯେ ଏ ଘଟଣା ଘଟିବା ପୂର୍ବରୁ ଯଦି ପର୍ଯ୍ୟଟକଙ୍କ ଉପରେ କିଛି ଗୋଟେ ଫାଇନ୍ ଆଦାୟ କରାଯାଆନ୍ତା, ହୁଏତ ଏହାପରେ ଗୋଟେ ରୋକ ଲାଗିପାରନ୍ତା କି? ସେ ଦିଗରେ ଆଲୋଚନା କରିବାର ଆବଶ୍ୟକତା ରହୁଛି କି? କାରଣ ଏ ଅମାନିଆ ପର୍ଯ୍ୟଟକଙ୍କୁ ସୁଧାରିବା ପାଇଁ କଠୋର କାର୍ଯ୍ୟାନୁଷ୍ଠାନର ବି ଆବଶ୍ୟକତା ରହୁଛି।
ଦେଖନ୍ତୁ ନଳିନୀ, ମୁଁ ଯେମିତି କହୁଥିଲି ଯେ ଉଭୟ ସଚେତନ ହେବାର ଆବଶ୍ୟକତା ରହିଛି। ସଚେତନ କିଏ କରିବ ନା ପ୍ରଶାସନ।
ବିଲକୁଲ, ହଁ।
ଆପଣ ଦେଖନ୍ତୁ, ପୁରୀ ସମୁଦ୍ର କୂଳକୁ 16ଟି ସେକ୍ଟରରେ ବିଭକ୍ତ କରାଯାଇଛି। କିନ୍ତୁ ଏବେ ଯଦି କହିବା, 16ଟି ସେକ୍ଟର ବଦଳରେ ସେକ୍ଟର ଆହୁରି ବଢିଯାଇଛି। କାରଣ ପେଣ୍ଠକଟାଠୁ ଆରମ୍ଭ କରି ଆପଣଙ୍କ ଷ୍ଟର୍ଲିଂ ରିସୋର୍ଟ ପର୍ଯ୍ୟନ୍ତ ଏ ଯୋଉ ସ୍ୱର୍ଣ୍ଣାଭ ବେଳାଭୂମି ରହିଛି, ଏଠି ପାଖାପାଖି 20ରୁ ଅଧିକ ସେକ୍ଟର ହବ। କିନ୍ତୁ କୌଣସି ସ୍ଥାନରେ ଆପଣ ଦେଖିବାକୁ ପାଇବେନି ଯେ ପ୍ରଶାସନ ପକ୍ଷରୁ କୌଣସି ସାଇନେଜ ଲଗାଯିବା କିମ୍ବା ପର୍ଯ୍ୟଟକ ମାନେ ଯେମିତି ସଚେତନ ହେବେ, ଯେତେବେଳେ ସମୁଦ୍ରକୁ ସ୍ନାନ କରିବା ପାଇଁ ଯିବେ ସେତେବେଳେ ସେମାନେ ଦେଖିବେ ଯେ ଆମେ କୋଉ ସ୍ଥାନରେ ଗାଧେଇବାର ଆବଶ୍ୟକତା ରହିଛି, କେଉଁଠି ନିରାପଦ ସ୍ଥାନ। ଏସବୁକୁ ଯଦି ଦେଖିବେ ତାହେଲେ ନିଶ୍ଚିତ ଭାବେ ଏଭଳି ଅଘଟଣ ଘଟନ୍ତା ନାହିଁ। ବାରମ୍ବାର ଏନେଇ ମଧ୍ୟ ଆମେ ଖବର ପ୍ରସାରଣ କରିଛେ। ପ୍ରଶାସନ ସେଇ ଗୋଟିଏ ଚିରାଚରିତ କଥା ଯେ ଆମେ ଖୁବ ଶୀଘ୍ର ସାଇନେଜ ଲଗେଇବୁ, ପର୍ଯ୍ୟଟକ ମାନଙ୍କୁ ସଚେତନ କରିବୁ। ଏବେ ଦେଖିବେ ସମୁଦ୍ର କୂଳରେ କେବଳ ନାଲି ପତାକା ଲଗାଯାଇଛି, ଅର୍ଥାତ୍ ଯୋଉଠି ରିପ୍ କରେଣ୍ଟ ରହୁଛି ସେଇ ସ୍ଥାନରେ ନାଲି ପତାକା ଲଗାଯାଇଛି ଏବଂ ଲାଇଫ ଗାର୍ଡ ମାନେ ପର୍ଯ୍ୟଟକ ମାନଙ୍କୁ ସଚେତନ ସେଇ ସ୍ଥାନରେ କରୁଛନ୍ତି ଯେ ଏ ସ୍ଥାନରେ ନ ସ୍ନାନ କରିବା ପାଇଁ, କାରଣ ଏଠାରେ ରିପ୍ କରେଣ୍ଟ ରହିଛି, ଜୀବନ ମଧ୍ୟ ବିପଦରେ ପଡିପାରେ। ଗତ କିଛି ଦିନ ତଳେ ଆମେ ଦେଖିଥିଲେ ଯେ ମା ପୁଅଙ୍କର ମଧ୍ୟ ଜୀବନ ଚାଲି ଯାଇଥିଲା ସମୁଦ୍ରରେ ସ୍ନାନ କରିବା ସମୟରେ। ଝାଡଖଣ୍ଡ ଅଞ୍ଚଳରୁ ଆସିଥିଲେ ସେମାନେ ପୁରୀକି ବୁଲିବା ପାଇଁ, ମଜା କରିବା ପାଇଁ। କିନ୍ତୁ ଯେତେବେଳେ ମା ବୁଡି ଯାଉଥିଲା, ପୁଅ ଯାଉଥିଲା ମାକୁ ଉଦ୍ଧାର କରିବା ପାଇଁ, ସେଇ ସମୟରେ ପୁଅ ମଧ୍ୟ ବୁଡି ଯାଇଥିଲା। କେବଳ ଏଇ ଘଟଣା ଆପଣ ଦେଖୁଛନ୍ତି, ପ୍ରତି ସମୟରେ ଏମିତି ଘଟଣା ଘଟୁଛି ଏବଂ ଅନେକ ଲୋକଙ୍କର ଜୀବନ ମଧ୍ୟ ଚାଲି ଯାଉଛି। ଯଦି ଆମେ କହିବା ପ୍ରଶାସନ ଯଦି ଏ ଦିଗରେ ତତ୍ପର ହୁଅନ୍ତା, ସମସ୍ତଙ୍କର ଏଠି କାର୍ଯ୍ୟ ରହିଛି, ଜିଲ୍ଲା ପ୍ରଶାସନ କୁହନ୍ତୁ, ଅଗ୍ନିଶମ ବିଭାଗ, ତା ସହିତ ଟୁରିଜିମ ବିଭାଗ, ସମସ୍ତେ ଯଦି ଏକାଠି ହୁଅନ୍ତେ।
ବିଲକୁଲ, ସମସ୍ତଙ୍କ ସହଯୋଗିତା ସହଭାଗିତାରେ ହିଁ ଏସବୁ ଅଘଟଣକୁ ରୋକାଯାଇପାରିବ। କେବଳ ପର୍ଯ୍ୟଟକ ବା ଜିଲ୍ଲା ପ୍ରଶାସନ ସଚେତନ କରିଦେଲେ ହେବ ନାହିଁ, କାରଣ ଅମାନିଆ ପର୍ଯ୍ୟଟକ ରହୁଛନ୍ତି, ସେମାନେ ବି ବୁଝିବା ଦରକାର ଯେ ସେମାନଙ୍କ କାରଣ ପାଇଁ ସେମାନେ ତ ନିଜ ଜୀବନକୁ ବାଜି ଲଗାଉଛନ୍ତି, ତା ସହିତ ପର୍ଯ୍ୟଟକଙ୍କୁ ବି ଅସୁବିଧାରେ ପକାଉଛନ୍ତି ଏବଂ ଲାଇଫ ଗାର୍ଡ ମାନଙ୍କୁ ଅନ୍ୟ ପର୍ଯ୍ୟଟକଙ୍କ ସହିତ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ନଜର ରଖିଥାନ୍ତୁ ଘଟଣା ଉପରେ।